ନମସ୍କାର। ଆଜି ଆମର ତନୁସାନ କୁନୁଆର ଏ ଗୋଟେ ସ୍ୱତନ୍ତ୍ର ଏପିସୋଡ଼କେ ସ୍ୱାଗତ କରିଛେ ମୁଇଁ ଶ୍ରୀଧର ବାଗ। ଆଉ ଏ ସ୍ୱତନ୍ତ୍ର ଏପିସୋଡ଼ର ଗୋଟେ ସ୍ୱତନ୍ତ୍ର ଅତିଥି ବା କୁନୁଆ ହିସାବରେ ଆଜି ଆମେ ପାଇଛୁ ଆମର ଗୋଟେ ଯୁବ ବିଧାୟକ, ନବ ବିଧାୟକ, ଆମ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ରଘୁନାଥ ଜଗଦଲା। ଆପଣମାନେ ଜାଣିଥିବେ, ସେ ଜଣେ ଉଦୀୟମାନ ମାନେ ରାଜନେତା ହିସାବରେ ଆମର ଜିଲ୍ଲାରେ, ଆମର ଅଞ୍ଚଳରେ ପ୍ରାୟ ବର୍ତ୍ତମାନ ସେ ଉଭା ହେଇଛନ୍। ଆଉ ପ୍ରଥମ କରି ତ ଆମେ ତାଙ୍କୁ ସ୍ୱାଗତ କର୍ମା। ବହୁତ ବହୁତ ସ୍ୱାଗତ ଶ୍ରୀଯୁକ୍ତ ଜଗଦଲା। ଆପଣ ଆମର ଗୋଟେ ବିଜେପି ଦଳର ଗୋଟେ ନବନିର୍ବାଚିତ ଆଉ ବିଧାୟକ ହିସାବରେ ଆଉ ଆପଣଙ୍କର ଶୁଭେଚ୍ଛା ଆଉ ଅନେକ ଅନେକ ଶୁଭକାମନା, ଅଭିନନ୍ଦନ ଆପଣଙ୍କୁ। ଆମର ତନୁସାନ ଟିଭି ତରଫରୁ ବି ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଆଉ ଆମେ ଜାଣିଛୁ ଯେ ଆପଣ ଗୋଟେ ଯନ୍ତ୍ରୀ ବା ଗୋଟେ ପ୍ରଫେସନାଲି, ଆପଣ ଗୋଟେ ଟେକ୍ନିକାଲି ଆପଣ ଗୋଟେ ଇଞ୍ଜିନିୟର ହିସାବରେ, ଆଉ ସେଟା ପୁଣି ଆପଣ ଭାରତ ସରକାରଙ୍କର ମାଇନିଂ ସିପିଂ କର୍ପୋରେସନରେ ଆପଣ ଗୋଟେ ଚିଫ୍ ଇଞ୍ଜିନିୟର ହିସାବରେ ଆପଣ କାମ କରୁଥିଲେ। ଆଉ ଏ କାମ କଲା ଭିତରେ ଆପଣ ଅନେକ ଦେଶ ବିଦେଶରେ ବି ଆପଣ ବୁଲିଛନ୍। ତ ଏଇଭଳିଆ ଗୋଟେ ତାର ଅନୁଭୂତି ବି ଆପଣ ଆମକୁ ଟିକେ ସେୟାର କରିବେ ଏବଂ ଏଇଭଳିଆ ଗୋଟେ ଉଚ୍ଚ ଲାଭଜନକ ଗୋଟେ ମାନେ
ପ୍ରଫେସନ୍
ପ୍ରଫେସନ୍କେ ଛାଡ଼ିକିରି ଆପଣ ରାଜନୀତିକେ ଆସବାର ଗୋଟେ ନିହାତି ଭାବେ ଗୋଟେ ଆପଣଙ୍କର ମହତ୍ଵ ଲକ୍ଷ୍ୟ ଉଦ୍ଦେଶ୍ୟ କାଣା ଥିଲା?
ସମସ୍ତଙ୍କୁ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ସମୟ ଦେଇକରି ମୋର ଇଣ୍ଟରଭ୍ୟୁ ନେବାର୍ ଲାଗି ଆସିଛନ୍। ତ ଆପଣମାନଙ୍କର ମାଧ୍ୟମରେ ମୋତେ ଗୋଟେ ସୁଯୋଗ ମିଳୁଛି ଯେ ଜନସାଧାରଣଙ୍କ ପାଖରେ ମୋର ଯେନ୍ ଇଚ୍ଛାଟା ମୁଇଁ ବ୍ୟକ୍ତ କରିପାରମି। ଆଉ ଯଦି ଦେଖିବେ, ସେଟା ଆପଣ ଯାହା କହିଲେ, ମୋର କ୍ୟାରିୟର ସେମିତି ଥିଲା। ମୁଇଁ +2 ପରେ ବିଏସ୍ସି ଏଗ୍ରିକଲଚର୍ ପଢ଼ୁଥିଲି ଓୟୁଏଟିରେ। ତାପରେ ୱାନ୍ ଇୟର୍ ପଢ଼ିଲା ପରେ ସେଟା ଛାଡ଼ିକରି ବୁର୍ଲାରୁ ମେକାନିକାଲ ଇଞ୍ଜିନିୟରିଂ କଲି। ତାପରେ ବମ୍ବେ ଯାଇକରି ମେରାଇନ୍ ଇଞ୍ଜିନିୟରିଂ କରିକରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜେସ୍, ଯେନ୍ଟା ସିପିଂ କର୍ପୋରେସନ୍ ଅଫ୍ ଇଣ୍ଡିଆ, ସେନେ ଟ୍ରେନି ମେରାଇନ୍ ଇଞ୍ଜିନିୟରରେ ଜଏନ୍ କରିକରି 2010ରେ ମୁଇଁ ଚିଫ୍ ଇଞ୍ଜିନିୟର ହେଲି। ତାପରେ 2011ରେ ସିପିଂ କର୍ପୋରେସନ୍ ଅଫ୍ ଇଣ୍ଡିଆ ଛାଡ଼ିକରି ସିଙ୍ଗାପୁର ଗୋଟେ ଫରେନ୍ କମ୍ପାନୀରେ ସେ ଚିଫ୍ ଇଞ୍ଜିନିୟରରେ ଜଏନ୍ କଲି। ଆଉ ଯେହେତୁ ସେଟା ଆମର ଫରେନ୍ କମ୍ପାନୀ ଥିଲା, ମୁଇଁ ଅପ୍ ଟୁ 2022 ତକ୍ ଏଜ୍ ଏ ମେରାଇନ୍ ଚିଫ୍ ଇଞ୍ଜିନିୟର ହିସାବରେ ମୋର ଜବ୍ କରୁଥିଲି। ଆଉ ମୋର ଜବ୍ଟା ଯଦି ଆପଣମାନେ କହିବେ, ମାର୍ଚେଣ୍ଟ ନେଭି କହେସନ୍, ପାଣି ଜାହାଜର ଚିଫ୍ ଇଞ୍ଜିନିୟର। ତ ଆମେ ଅଏଲ୍ ଟ୍ରାନ୍ସପୋର୍ଟ କରୁଥିଲୁ, କେମିକାଲ ଟ୍ରାନ୍ସପୋର୍ଟ କରୁଥିଲୁ, ଭେଜିଟେବୁଲ୍ ଅଏଲ୍, ଏଲପିଜି, ଏଇଟା ଆମର ଜବ୍ ସ୍କୋପ୍ରେ ଥିଲା। ଜାହାଜରେ ଅଲ୍ ଓଭର୍ ୱାର୍ଲଡ଼ରେ ଆମେ ଟ୍ରାନ୍ସପୋର୍ଟେସନ୍ ବିଜନେସ୍ରେ ଥିଲୁ। ତ ବିଭିନ୍ନ ଦେଶ ବୁଲବାର ମୋତେ ଗୋଟେ ମୌକା ମିଳିଲା। ପାଖାପାଖି 90ରୁ 100ଟା ଦେଶ ସଙ୍ଗେ ମୁଇଁ ଯାଇଛେ। ସେଇ ଦେଶମାନଙ୍କୁ ସେନର ସାମାଜିକ ବ୍ୟବସ୍ଥା, ଆର୍ଥନୈତିକ ବ୍ୟବସ୍ଥା, ତାଙ୍କର ପଲିଟିକାଲ ସିଷ୍ଟମ୍, ଏମିତି ସବୁ ବାବଦରେ ମୋତେ ଗୋଟେ ଏକ୍ସପୋଜର୍ ମିଳିଲା ମୋର ପ୍ରଫେସନ୍ ଥ୍ରୋରେ। ତ ଦେଖିଲି ଯେ ବାହାରେ ସବୁ ଟାଇପ୍ର ଦେଶ ଅଛନ୍, ଡେଭଲପ୍ କଣ୍ଟ୍ରି ଅଛନ୍, ଡେଭଲପିଂ କଣ୍ଟ୍ରି ଅଛନ୍, ଅଣ୍ଡର ଡେଭଲପ୍ କଣ୍ଟ୍ରି ଅଛନ୍। କିନ୍ତୁ ଆମର ଭାରତଟା ଯେନ୍ ମହାନ କହେସନ୍, ତ ନିଶ୍ଚିତ ଭିତରେ ଭାରତରେ କିଛି ଗୋଟେ ଅଲଗା ଉର୍ଜା ଅଛେ, ଯେନ୍ଟାକି ଆମେ ବିଶ୍ୱଗୁରୁ ହେଇପାରମୁ, ଯେନ୍ଟାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍। ତ ଆମେ ଗୋଟେ ଡେଭଲପ୍ କଣ୍ଟ୍ରି, ବିକାଶଶୀଳ ଦେଶ ହେଇପାରମା। ଆମ ପାଖରେ ସବୁ ଜିନିଷ ଅଛେ, ତାକେ ଖାଲି ସିଷ୍ଟମେଟିକ୍ ଆରେଞ୍ଜ କରବାର ଅଛେ, ଟ୍ୟୁନିଂ କରବାର ଅଛେ। ତ ଓଡ଼ିଶା କଥା, ମୋର ନିଜର ମାଟି କଥା ଯଦି ଦେଖିମି ବୀରମହାରାଜପୁରରେ, ତ ଦୀର୍ଘ ଦିନ ଧରି ଓଡ଼ିଶାରେ ବିଜେଡ଼ି ସରକାର ଥିଲା ଆଉ ସରକାର ପାଖରେ ବହୁତ କ୍ଷମତା ଥିଲା। ଆଉ ଲୋକଙ୍କର ସୁବିଧା ସୁଯୋଗ, ମୌଳିକ ସୁବିଧା ସୁଯୋଗ ଯେନ୍ଟା ଯୋଗେଇ ପାରବାର କଥା, ସେଇଟା ବି ଯୋଗେଇ ନାଇଁ ପାରି। ତ ଯଦିଓ ଆମେ ବିଭିନ୍ନ ପ୍ରଫେସନରେ ଅଛୁଁ, ଫାଷ୍ଟ ତ ଆମେ ଗୋଟେ ସମାଜର ଗୋଟେ ଅଙ୍ଗ। ତ ସମାଜଟା କେମିତି ଠିକ୍ସେ ରହିବା, ସମାଜର ଶାନ୍ତି ଶୃଙ୍ଖଳା ରହିବା, ସେଫ୍ଟି ରହିବା, ବିକାଶ ହେବା, ଲୋକଙ୍କର ଯେନ୍ ବିଭିନ୍ନ ସମସ୍ୟା ରହିଛେ, ବେରୋଜଗାର ସମସ୍ୟା ହେଲା, ଏଇନା ବୀରମହାରାଜପୁରରେ ଗୋଟେ ଦାଦନ ସମସ୍ୟା ବହୁତ ବଡ଼। ଏଇନେ ଆମର ଡିଷ୍ଟ୍ରିକ୍ଟରୁ, ସୋନପୁର ଡିଷ୍ଟ୍ରିକ୍ଟରୁ ମୋର୍ ଦେନ୍ 1 ଲାଖ ଯେନ୍ ଯୁବତୀ ଯୁବକ କାମ ଧନ୍ଦା ନାଇଁ ପାଇକରି ଦାଦନ ଯାଉଛନ୍। ତ।
ତ ତାର ଦାୟିତ୍ୱ କିଏ ତ ନେବାକେ ପଡ଼ବା, ସମାଜକେ ଠିକ୍ କରବାର୍ ଲାଗି ତାର ଦାୟିତ୍ୱ କିଏ ନେବାକେ ପଡ଼ବା। ଆଉ ଇନେ ଯେନ୍ମାନେ ସେ ଦାୟିତ୍ୱ ନେଇଥିଲେ, ଲୋକ ପ୍ରତିନିଧିମାନେ, ଯାହାକୁ କି ଲୋକ ବିଶ୍ୱାସ କରିଥିଲେ ଆଉ ଦୀର୍ଘ ସମୟ ଦେଇକରି ତାଙ୍କୁ ମୌକା ଦେଇଥିଲେ, ସେମାନେ ସେଇ ଦାୟିତ୍ୱଟା ନିଭାଇ ନାଇଁ ପାରିଲେ। ତ ମୋର ପଲିସି ହେଲା କି ପରଫର୍ମ ଅର୍ ପେରିସ୍। ଯଦି ଆପଣ ପରଫର୍ମ ନାଇଁ କରିପାରିଲେ, then you will be perish. ତ ସେନେ ମୁଇଁ ନିଜେ ଭାବିଲି ଯେ ନାଇଁ, କାହାକେ ବି ରେସ୍ପନ୍ସିବିଲିଟି ନେବାକେ ପଡ଼ବା। ଆଉ ମୁଇଁ ଆସିକରି ମୁଇଁ ଚେଷ୍ଟା କଲି, ଲୋକମାନଙ୍କର ସଙ୍ଗେ ମିଶିଲି, ଲୋକମାନଙ୍କର ମୋର ଉପରେ ଗୋଟେ ବିଶ୍ୱାସ ଆସିଲା। ଆଉ ତାପରେ ଆପଣ ଜାଣିଛ, ଭାରତୀୟ ଜନତା ପାର୍ଟିରେ ମୁଇଁ ଜଏନ୍ ହେଲି। 2019ରେ ବି ହଡ଼ବଡ଼ିଆ ଭାବରେ ଇଲେକ୍ସନ୍ ଲଢ଼ିଥିଲି, ହାରିଗଲି। କିନ୍ତୁ 2024ରେ ଏନେ ଯିଏ ତିନିଥର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କର କ୍ୟାରିୟରରେ ସେ ବହୁତ ପଲିଟିକାଲି ବହୁତ ଷ୍ଟ୍ରଙ୍ଗ ଥିଲେ, ତାଙ୍କୁ ଆମେ 12,000, ଏଇ 22,000 ପାଖାପାଖି ଭୋଟରେ ଆମେ ହରାଲୁ। ଆଉ ଏଥିର ପୁରା ଶ୍ରେୟ ମୁଇଁ ଜନସାଧାରଣଙ୍କୁ ଦେମି। ଦୀର୍ଘ 25 ବର୍ଷରେ ଯେତିକି ଜନସାଧାରଣଙ୍କର ଆଶା ଭରସା ଥିଲା, ସେଇଟା ଯେନ୍ ଗଲା ସରକାର ସେଟା ଭାଙ୍ଗିକରି ଚୁରମାର କରିଦେଇଛେ। ଲୋକ ପରିବର୍ତ୍ତନ ଚାହୁଁଥିଲେ, ଲୋକ ବିକାଶ ଚାହୁଁଥିଲେ। ଆଉ ନରେନ୍ଦ୍ର ମୋଦି କେନ୍ଦ୍ରରେ ଯେନ୍ ହିସାବରେ କାମ କରୁଛନ୍, ତାଙ୍କର ଉପରେ ବିଶ୍ୱାସ ହେଲା, ଭାରତୀୟ ଜନତା ପାର୍ଟି ଉପରେ ଲୋକଙ୍କର ବିଶ୍ୱାସ ହେଲା, ମୋର ଉପରେ ବିଶ୍ୱାସ ହେଲା, ଆଉ ସେମାନେ ପରିବର୍ତ୍ତନ କଲେ। ଆଉ ତାପରେ ଯାହା ହେଇଛି ଆପଣମାନେ ସମସ୍ତେ ଜାଣିଛନ୍।
ଯାହା ବି ହଉ, ସୁନ୍ଦର ଭାବରେ ଆପଣଙ୍କର ଉଦ୍ଦେଶ୍ୟ ବି ପ୍ରକାଶ କଲେ। ଆଉ ତିନି ତିନି ଥର ବିଧାୟକ ହୋଇଥିବା ବିଜେଡ଼ି ସରକାରର ଏବଂ 24 ବର୍ଷ, ଦୀର୍ଘ 24 ବର୍ଷ ଶାସନ କରୁଥିବା ଓଡ଼ିଶା ସରକାର, ଏଇଭଳିଆ ପରିପ୍ରେକ୍ଷୀରେ ଆପଣ ଜଣେ ମାନେ ମହାଦ୍ରୁମ କହିଲେ ଚଳବା ବିଧାୟକକୁ ଆପଣ ପରାସ୍ତ କରିଥିଲେ। ଆଉ ସେଥିଲାଗି ଆପଣଙ୍କୁ ଆଉଥରେ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆପଣଙ୍କ ନିର୍ବାଚନ ମଣ୍ଡଳୀ ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀ, ଆପଣ ଗୋଟେ ନବନିର୍ବାଚିତ ଏବଂ ଯୁବ ନିର୍ବାଚିତ, ଆଉ ବିଶେଷ କରି ଡବଲ ଇଞ୍ଜିନ୍ ଥିବା ଭଳିଆ ଗୋଟେ ସରକାର ବର୍ତ୍ତମାନ ସୌଭାଗ୍ୟରେ ଆମର ଓଡ଼ିଶାର ଭାଗ୍ୟରେ ଜୁଟିଛେ। ଓଡ଼ିଶା ଏବଂ କେନ୍ଦ୍ର ସରକାର ଉଭୟ ଜାଗାରେ ଆମର ଭାରତୀୟ ଜନତା ପାର୍ଟିଙ୍କର ସରକାର ହେଇଛେ। ତ ଆମେ ଆପଣଙ୍କର ପାଖରେ କାଣା ଚ୍ୟାଲେଞ୍ଜେସ୍ କାଣା ଏବଂ ସ୍ୱପ୍ନ କାଣା ଅଛି ଆମର ବିଧାନସଭା, ମୋଟାମୋଟି ଆମର ଜିଲ୍ଲା ଲାଗି ବି କାଣା ନିଶ୍ଚିତ ଭାବରେ ଜିଲ୍ଲା ବି ଆଶା କରବା ଆପଣଙ୍କର ପାଖରୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ପୁରା ଜିଲ୍ଲାର ଦାୟିତ୍ୱ ନେବାର୍ ଲାଗି ଚାହୁଁଛେ। ଆଉ ସମସ୍ୟା ଅନେକ, ମାନେ ପାହାଡ଼ ଭଳିଆ ସମସ୍ୟା ଅଛି, କିନ୍ତୁ ସବୁ ସମସ୍ୟାର ସମାଧାନ ହେଇପାରିବ। ଆଉ ଦୀର୍ଘ ଯେଉଁ 24-25 ବର୍ଷରେ ଯେମିତି ଅବ୍ୟବସ୍ଥା ହେଇକରି ପଡ଼ିଛେ, ତାକେ ସଜାଡ଼ବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। କିନ୍ତୁ ମୁଇଁ ବହୁତ ହୋପଫୁଲ୍, ବହୁତ ସାଟିସ୍ଫାଏ କି ଆମେ ଏଇଟା କାମ କଲେ ସବୁ ଜିନିଷ ସମ୍ଭବ ହେଇପାରବା।
ଆଶାବାଦୀ।
ଆଉ ମେନ୍ ସମସ୍ୟା ମୋର ପାଖରେ ଏବେ ଯେନ୍ ଅଛେ, ପିଇବାର ପାଣି ସମସ୍ୟା। ପିଇବାର ପାଣି ଆପଣଙ୍କର ଅବଗତିରେ ଜଣାଇ ଦେଉଛେ ଯେ 10,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ ପିଇବା ପାଣି ବାବଦରେ। ସୋନପୁର ଜିଲ୍ଲାର ମୁଁ ଜଷ୍ଟ ଓଭରଭ୍ୟୁ ନେଉଥିଲି ଯେ ପିଇବା ପାଣିର ଯେନ୍ ଆମ ମେଗା ପ୍ରୋଜେକ୍ଟ ଅଛି, ସେଥିରେ ଫାଷ୍ଟ ତ ପଲିସି ଯେନ୍ କରିଛନ୍, ଯେନ୍ ଏଗ୍ରିମେଣ୍ଟ କରିଛନ୍ ଆଉ ଯେନ୍ ହିସାବରେ କାମ କରୁଛନ୍, ସେଟାରେ ବହୁତ ତାଳମେଲ, ବହୁତ ଖାପ ନାଇଁ ଖାଇବାର୍। ଆଉ ବେଶୀ ମୁଁ ଡେପ୍ଥ ନାଇଁ ଯିବାର୍ ଲାଗି ଚାହୁଁଛେ ତାର ଭିତରେ। ଏମିତି ସବୁ ସମସ୍ୟା ଏଇନା ପିଇବା ପାଣି ହେଲା, ସ୍କୁଲ ମାନେ ଦେଖୁନ୍, 5T school କରିଦେଲେ, କୋଟି କୋଟି ଟଙ୍କା କରିଦେଲେ, କିନ୍ତୁ ଟିଚର ନାହିଁ। ଆପଣଙ୍କର କେ ମୁଁ ଜଣାବାର ଲାଗି ଚାହୁଁଛେ ଯେ ବିନକାରେ ଆମର ଏମିତି ଗୋଟେ ସ୍କୁଲ ଅଛି, ଯାହାକି 2 ମାସ ଭିତରେ ସେନ ଟିଚର ସଂଖ୍ୟା ଜିରୋ ହେବାକେ ଯାଉଛି। ତ ଏଇ ଯେନ୍ ଯାହା ଆଜି ହଉଛି, ଏଥିର୍ ଲାଗି ଦାୟୀ କିଏ ହେଲା? ନିଶ୍ଚୟ ଯିଏ ବି ରେସ୍ପନ୍ସିବୁଲ୍, ଲାଷ୍ଟ ସରକାର ହିଁ ରେସ୍ପନ୍ସିବୁଲ୍। ସେମିତିଆ ବେକାରୀ ସମସ୍ୟା ଲାଗି କିଛି ନାହିଁ। ଏନେ ଗୋଟେ ସ୍ପିନିଂ ମିଲ୍ ଥିଲା, 85ରେ ଷ୍ଟାର୍ଟ ହେଇଥିଲା। ସେ ସ୍ପିନିଂ ମିଲ୍କେ ରିଭାଇଭ୍ କରବାର୍ ଲାଗି ଇନେ ଆମର ଦୁଇ ଦୁଇ ଜଣ କ୍ୟାବିନେଟ୍ ମିନିଷ୍ଟର ଥିଲେ, କିନ୍ତୁ ଏ ସମସ୍ୟା ଲାଗି କିଛି ସେମାନେ ନାଇଁ କଲେ। ରୋଡ ରାସ୍ତା ଶିଳ୍ପ ମନ୍ତ୍ରୀ, ସେମାନେ ନମ୍ବର 2, ନମ୍ବର 3 କହିଲେ ଚଲେ ଯେନ୍ ଆମର ରାଜ୍ୟରେ ଥିଲେ।
ଶିଳ୍ପ ମନ୍ତ୍ରୀ ବି ଥିଲେ। ରାଜ୍ୟ ପ୍ରଶାସନର।
ତ ଆପଣମାନଙ୍କୁ ଯଦି ଦେଖିମି ଯେ ସେଫ୍ଟି ଆଉ ସିକ୍ୟୁରିଟି ସବୁଥିରୁ ଯଦି ୱର୍ସ କେସ୍ରେ ଅଛି ଇନ ସେଫ୍ଟି ଆଉ ସିକ୍ୟୁରିଟି। ପୋଲିସ ବିଭାଗର କିଛି ଭାବୁଛନ୍ ସେମାନେ ଗାର୍ଡ଼େନରେ ବୁଲୁଛନ୍, ତାଙ୍କର କିଛି ଦାୟିତ୍ୱ ନାହିଁ। ଅଫିସର ମାନେ ଯେନ୍ ସିଷ୍ଟମରେ କାମ କରବାର କଥା, ସେ ସିଷ୍ଟମରେ କାମ ନାଇଁ କରବାର। ଲୋକଙ୍କର, ଆମେ ସମସ୍ତେ ଅଛୁ କାହାର ଲାଗି? ଲୋକମାନଙ୍କର ଲାଗି। ଲୋକମାନଙ୍କର ସମସ୍ୟା ସମାଧାନ କରବାର ଲାଗି ଅଛୁ, ଲୋକମାନଙ୍କର ଗୋଟେ ଉତ୍ତମ ସୁବିଧା ସୁଯୋଗ ଦେବାର ଲାଗି ଅଛୁ। କିନ୍ତୁ ସେଇ ଏଟିଚ୍ୟୁଡ଼ ସେମାନଙ୍କର ନାହିଁ। ବିଭିନ୍ନ ଡିପାର୍ଟମେଣ୍ଟ ମୁଇଁ ଦେଖିଲି, ଏଟିଚ୍ୟୁଡ଼ ନାହିଁ।
କରପସନ୍ ଖାଲି ମୋର ନିର୍ବାଚନ ମଣ୍ଡଳୀ କଥା କି ମୋର ଜିଲ୍ଲା କଥା ନାଇଁ କରା, ପୁରା ଓଡ଼ିଶା।
ପୁରା ଓଡ଼ିଶା।
ଏଇ ସିଷ୍ଟମ ଅଛି। କରପସନ୍ ସିଷ୍ଟମ ଏତେ ଇଏ ଯେ ଆପଣଙ୍କୁ ଡିଟେଲ ମୁଁ ଏଇନା ମିଡ଼ିଆରେ କହିବାର ଠିକ୍ ନାଇଁ ଭାବୁଛେ। ତ ଏସବୁକେ ଠିକ୍ କରବାକେ ପଡ଼ବା। ଆଉ ଏଥିର୍ଲାଗି ମୁଇଁ ସମସ୍ତଙ୍କର ସହଯୋଗ ଚାହୁଁଛେ। ମୁଇଁ ଏକଲା ଠିକ୍ ନାଇଁ କରିପାରେ, ସମସ୍ତଙ୍କର ସହଯୋଗ ଚାହୁଁଛେ। ଇନା ଦେଖୁନ୍, ଇରିଗେସନ୍ ଯେଉଁ ଚାଷୀଟା ହେଲା ଚାଷୀ ବହୁଳ ଅଞ୍ଚଳ, ଇରିଗେସନରେ ପାଣିର ବିଲକୁଲ ହିଁ ଅଭାବ ନାହିଁ। ମହାନଦୀ
ଆଉ ସୋନପୁର ଜିଲ୍ଲା ଗୋଟେ ନଦୀ ବହୁଳ ଜିଲ୍ଲା ବି।
ନଦୀ ଜୁର ନାଳ
ତିନି ତିନିଟା ପ୍ରମୁଖ ନଦୀ ଅଛି, ସବୁ ଅଛି। ପାଣି ଉତ୍ସ ବହୁତ ଅଛି।
ପାଣି ଆପଣଙ୍କର ଆଭେଲେବଲ୍ ଅଛି, ତାକେ ଖାଲି ଜଷ୍ଟ ଆଣିକରି ୟୁଟିଲାଇଜ କରବାର କଥା।
ତାର ସଦ୍ବ୍ୟବହାର
ତାର ଲାଗି ପ୍ରୋଜେକ୍ଟ ଯାହା ବନୁଥିଲା ଗତ ସରକାରରେ, ସେ ପ୍ରୋଜେକ୍ଟ ଯେନ୍ ହିସାବରେ କାମ ହେବାର କଥା ସେଟା ନାଇଁ ହେଇପାରୁଥାଏ। ମହାନଦୀରେ ଏଇନା ଗୋଟେ ବ୍ୟାରେଜ ହେବାର ବୋଲିକରି ମୁଇଁ କେତେ ବର୍ଷରୁ ଶୁଣିଛେ। ଦୀର୍ଘ 24-25 ବର୍ଷରେ ଓଡ଼ିଶାରେ ଯେନ୍ ସରକାର ଥିଲା, ମହାନଦୀ ଉପରେ ଗୋଟେ ବି କରି ନାଇଁ ପାରିଲା। କିନ୍ତୁ ଛତିଶଗଡ଼ ଦେଖୁନ୍ କେମିତି ହିସାବରେ କରୁଛନ୍। ତ ଟୋଟାଲ ଆଜି ଯେନ୍ ଅବସ୍ଥା ହେଇଛେ, ଏଥିର୍ଲାଗି ଗତ ସରକାର ହିଁ ଦାୟୀ ରହିବା। ଆଉ ଲୋକମାନେ ନିଶ୍ଚୟ ତାକୁ ମାପ ନାଇଁ କରନ୍ ଆଉ ପରିବର୍ତ୍ତନ ଲୋକମାନେ ଚାହୁଁଛନ୍। ମୁଁ ଲୋକମାନଙ୍କୁ ଧନ୍ୟବାଦ ଦେମି, ଆପଣମାନେ ବହୁତ ବଢ଼ିଆ ଡିସିଜନ୍ ନେଇଛନ୍, ମୋଦି ସରକାରଙ୍କ ଉପରେ ବିଶ୍ୱାସ କରିଛନ୍। ଆଉ ଏଇନା ଡବଲ ଇଞ୍ଜିନ୍ ସରକାର ଚାଲିଛେ ଆଉ ବହୁତ ତୀବ୍ର ଗତିରେ ବିକାଶ ହେବା, ଏଇଟା ମୋର ଆପଣମାନଙ୍କୁ ପ୍ରତିଶ୍ରୁତି। ସେଟା ଓଡ଼ିଶାରେ ବି ବିକାଶ ହେବା, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବି ବିକାଶ ହେବା।
ଓଡ଼ିଶାର ବିକାଶ ସହିତ ବୀର ମହାରାଜପୁର ସୋନପୁରର ବିକାଶ ବି ହେବା ଆପଣଙ୍କର ଗୋଟେ ସ୍ୱପ୍ନ ରହିଛେ, ସମ୍ଭାବନା ଅଛି ଜିଲ୍ଲାର ବିକାଶ ଲାଗି। ଆମେ ଜାଣିବାକୁ ପାଉଛୁ ଯେ ଆଗାମୀ 22 ତାରିଖରୁ, ଏ ଜୁଲାଇ 22 ତାରିଖରୁ ଏଇ ନବନିର୍ବାଚିତ ମୋହନ ସରକାରଙ୍କର ପ୍ରଥମ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତ ଆପଣ ବି ପ୍ରଥମ ଏବଂ ଏଇ ବିଧାନସଭା ବିଧାୟକ ହିସାବରେ ଅନେକ ବିଧାୟକ ପୁରାପୁରି ନ୍ୟୁ କମର, ଡେବୁଟାଣ୍ଟ ଗୁଡ଼ାକ ଅଛନ୍। ତ ଆପଣଙ୍କର ବି ଆମର ଜିଲ୍ଲା ଲାଗି କାହିଁ ବା ବିଧାନସଭା ନିର୍ବାଚନ ଲାଗି କାହିଁ ପ୍ରସଙ୍ଗ ସବୁ ଆପଣ ମନେ ମନେ ଚିନ୍ତା କରିଛନ୍ ଉତ୍ଥାପନ କରବାର୍ ଲାଗି?
ନା, ମୋର ମେନ୍ ମୁଇଁ ମୋର କନସର୍ନ ଅଛେ ଯେ ପିଇବାର ପାଣି, ତାପରେ ହେଲା ଯେ ଶିକ୍ଷା ବ୍ୟବସ୍ଥା। ମୁଇଁ ବହୁତ ସ୍କୁଲ ପରିଦର୍ଶନ କଲି, ସ୍କୁଲ ଘର ଅଛେ, ଟିଚର ନାହିଁ। ଯେନେ ଘର ବି ପୁରୁଣା ଘର ସବୁ ଅଛେ, କିଛିଟା ସ୍କୁଲରେ ଛାତରେ ପାଣି ଗଳୁଛେ, ସେଟା ମୁଇଁ ତୁରନ୍ତ ହିଁ ତାର ଉପରେ କାମ କରୁଛେ ଆଉ ତାଙ୍କୁ ନ୍ୟୁ ଘର ଦିଆଯିବା। ତାପରେ ଟିଚର ସମସ୍ୟା, ମାନେ ସିଷ୍ଟମାଟିକ୍ କିଛି ନାହିଁ, ସେଟାକେ ଟିକେ ଇଏ କରବାକେ ପଡ଼ବା। ସର୍ଟେଜ୍ ଅଫ୍ ଟିଚର ଅଛେ, ସର୍ଟେଜ୍ ଅଫ୍ କ୍ଲାସରୁମ୍ ଅଛେ। ତାପରେ ସ୍କୁଲର ଏମିନିଟିଜ୍, ପିଇବାର ପାଣି ହେଲା, ତାଙ୍କର ଶୌଚାଳୟ ହେଲା, ଲାଇବ୍ରେରୀ ହେଲା କି ଖେଳ ପଡ଼ିଆ ହେଲା, ଏସବୁ ଜିନିଷକେ ସୁଧାରବାକେ ପଡ଼ବା। ବହୁତ ଆମେ ବିଲୋ ଷ୍ଟାଣ୍ଡାର୍ଡ଼ ଅଛୁ। ତ ଶିକ୍ଷା ହେଲା, ଆମର ଇଏ ହେଲା ବେକାରୀ ସମସ୍ୟା ଗୋଟେ ବଡ଼ ଆଉ ଯୋଉ ସ୍ୱାସ୍ଥ୍ୟ ସମସ୍ୟା, ମାନେ ସବୁଆଡ଼େ ମାନେ ଆରାଉଣ୍ଡ 50% କାପାସିଟିରେ ଚାଲିଛି, ଡକ୍ଟର୍ସ କାପାସିଟିରେ, ତାକେ ସୁଧାର କରାଯିବା ଆଉ ବହୁତ ଜଲ୍ଦି ହିଁ ସେସବୁ ସମସ୍ୟାର ସମାଧାନ ହଉ ବୋଲିକରି ମୁଇଁ ନିଶ୍ଚିତ ବିଧାନସଭାରେ ସେଟା ଆଗତ କର୍ମି।
ବେକାରୀ ସମସ୍ୟା, ଦାଦନ ସମସ୍ୟା, ଏଗୁଡ଼ାକ ଯେନ୍ଟା ଅଛି।
ଆଉ ଆମର ମିନିଷ୍ଟର ମାନେ ଅଛନ୍ତି, they are very efficient, they are very capable, ଆଉ ନିଶ୍ଚୟ ଇତାର ଉପରେ ସେମାନେ କାମ କରୁଛନ୍ ଆଉ ୟାର ଏଇ ସମସ୍ୟାର ସମାଧାନ ବହୁତ ଜଲ୍ଦି ହେବା, ଲୋକମାନେ ତାର ସୁଫଳ ବହୁତ ଜଲ୍ଦି ପାଇବେ।
ନିହାତି ଭାବରେ। ତ ଆଉ ଗୋଟେ ଅଭିଯୋଗ ହେଉଛି ସର୍ବସାଧାରଣରେ ଯେ ବିଗତ ସରକାରରେ ପ୍ରାୟ ଅଫିସର ଶାସନ ବା ଅଫିସର ରାଜ ହିସାବରେ ଅନେକ ଚାଲିଥିଲା ବ୍ୟବସ୍ଥା ବୋଲିକରି। ତ ଆପଣ କାଣା କହିବେ ସେଇ ବ୍ୟବସ୍ଥା ଉପରେ? ଆପଣଙ୍କର କେତେ ବର୍ତ୍ତମାନ ସେଟା ରହିବା କି ଲୋକ ପ୍ରତିନିଧି ହିସାବରେ ଆପଣ ଲୋକମାନଙ୍କର ସମସ୍ୟା ସୁବିଧାକେ ଧ୍ୟାନ ଦେବେ ନା ଅଫିସର ଭଳିଆ ଯେଉଁଟା ଅଫିସର ରାଜଟା ଯେନ୍ଟା ଅଭିଯୋଗ ହେଉଥିଲା, ଯାହା ଅଭିଯୋଗ ବର୍ତ୍ତମାନ ବି ହେଉଥିଲା ଏବଂ ସାର୍ କିଛି ସଂସ୍କାର ବି ଆସୁଛେ, ଏତାର ଉପରେ କାଣା କହିବେ?
ଦେଖୁନ୍, ଯିଏ ବି ଯୋଉ ପୋଷ୍ଟରେ ଅଛି, they are capable, they are efficient. ଖାଲି ତାଙ୍କର ମାଇଣ୍ଡ ସେଟ୍କେ ଚେଞ୍ଜ କରିବାକୁ ପଡ଼ବା। ତ ମୋର ତାଙ୍କ ଲାଗି ମୁଇଁ କହିବାର ଲାଗି ଚାହୁଁଛେ ଯେ सुधर जाओ, नहीं तो सुधर दिया जाएगा। ତ ତାଙ୍କର ଗୋଟେ ସରକାରରେ ଥିଲେ, ଗୋଟେ ସିଷ୍ଟମରେ ଥିଲେ, ଗୋଟେ ହିସାବରେ କାମ କରୁଥିଲେ। ଏଇଟା ମୋଦିଙ୍କର ସରକାର, ଏଇଟା ଆମର ଯଶସ୍ୱୀ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର। ତ ନିଶ୍ଚିତ ଭାବରେ ମୁଇଁ ଆଶାବାଦୀ ଯେ ସେମାନେ ତାଙ୍କ ଡ୍ୟୁଟିଟା ଠିକ୍ କରି କରିବେ। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛେ ଯେ ଯାହା ସବୁ ସିଷ୍ଟମ ଚାଲୁଥିଲା, ସେ ସିଷ୍ଟମ ଠିକ୍ ଥିଲା, ଭୁଲ ଥିଲା, ସେଟା ଅଲଗା କଥା, କିନ୍ତୁ ଏବେ ଆପଣମାନେ ଏବେ ଠିକ୍ ସିଷ୍ଟମରେ ହିଁ ଚାଲିବେ ଆଉ ସେଟା ଆପଣମାନଙ୍କୁ ଚଲାବାକେ ପଡ଼ବା, ନହେଲେ ଆମେ ତାର ରାସ୍ତା ବାହାର କରମୁ କେମିତି ଆପଣମାନେ ଠିକ୍ ହିସାବରେ ଚାଲିବେ।
ସେମାନେ ଆତ୍ମସମୀକ୍ଷା
ତ ଏଇଟା ବଡ଼ ଇସ୍ୟୁ ନୁହେଁ, ଏଇଟା ବହୁତ ଜଲ୍ଦି ସେମାନେ ତାଙ୍କର ନ୍ୟୁ ସିଷ୍ଟମରେ ଆଡ଼ଜଷ୍ଟ କରିନେବେ।
ଆଡ଼ଜଷ୍ଟ ହେଇଯିବେ, ଆପଣ ଆପେ ଆପେ ବ୍ୟବସ୍ଥାରେ, ନୂତନ ବ୍ୟବସ୍ଥାରେ ସେମାନେ ପରିମାର୍ଜିତ, ପରିବର୍ତ୍ତିତ ହେଇଯିବେ, ସେଇଟା ଆମେ ଆଶା ରଖମା।
ହେଇଯିବେ। ହଁ, ନିଶ୍ଚୟ।
ଆଉ ଗୋଟେ ବିଗତ ସରକାରରେ ଶେଷ ଆଡ଼କୁ ନିର୍ବାଚନ ଘୋଷଣା ତାରିଖ ଘୋଷଣା ହେବାର ପୂର୍ବରୁ ଅନେକ କିଛି ଘୋଷଣା କରାଯାଉଥିଲା, ଯେନ୍ତାକି ଆମର ଅନେକ ମ୍ୟୁନିସିପାଲିଟି ବା ଏନ୍ଏସି କଥା କହୁନ୍ ତ ଆମର ସୋନପୁର ଜିଲ୍ଲାରେ ବି ଅନେକ ନୂଆ ନୂଆ ଏନ୍ଏସି ଘୋଷଣା ହେଇଯାଇଛି। ଆମର ମେନଲି ଆପଣଙ୍କର ବୀରମହାରାଜପୁରରେ ସୁବଳିଆ ହଉ, ଉରୁଣ୍ଡା ହଉ, ଆଉ ଗୋଟେ ବୀରମହାରାଜପୁର ହେଡ଼କ୍ୱାର୍ଟର ଯେନ୍ଟା, ଏ ତିନିଟା ଯାକ ଘୋଷଣା ହେଇଯାଇଛି। ତ ସେଇ ଏନ୍ଏସି, ନବଘୋଷିତ ଏନ୍ଏସି ଘୋଷଣା ଘୋଷଣାରେ ରହିଯିବ ନା କିଛି ନିହାତି ଭାବରେ ଆପଣଙ୍କର ଉଦ୍ୟମରେ ସରକାର, ମୋହନ ସରକାରଙ୍କର ଇଏରେ ସେଇଟା କାର୍ଯ୍ୟକାରୀ ହେବା ବୋଲି ଆମେ ଆଶା ରଖମା?
ନାଇଁ, ଲୋକଙ୍କର ସୁବିଧା ଲାଗି ଯାହା ବି ପଦକ୍ଷେପ ନିଆଯିବା, ସେଟା ନିଶ୍ଚୟ ଭାବରେ ନିଆଯିବା। ଏନ୍ଏସିଟା ଡିକ୍ଲାର ହେଲା, କେମିତି ହେଲା, ତରବରିଆ ହିସାବରେ ହେଲା, ସିଷ୍ଟମ ହିସାବରେ ହେଇଛି କି ନାହିଁ, ଯାହା ପ୍ରୋସିଜର ଫଲୋ କରାହେଇଛି କି ନାହିଁ, ସେଟା ଗୋଟେ ଅଲଗା ଜିନିଷ।
ହେଇଯାଇଛି।
ସେଟାର ଉପରେ ନିଶ୍ଚୟ ଆମର ରାଜ୍ୟ ସରକାର ତର୍ଜମା କରିବେ। କିନ୍ତୁ ଏନ୍ଏସି ହେଲେ ଲୋକଙ୍କର ସୁବିଧା ସୁଯୋଗ ମିଳିବା। ତ ଲୋକଙ୍କର, ଆମର ସରକାର ପୁରା ଲୋକଙ୍କ ମାନଙ୍କର ଲାଗି ହିଁ ଉଦ୍ଦିଷ୍ଟ ଅଛି। ଲୋକଙ୍କର ସୁବିଧା ସୁଯୋଗ ଦେବାର ଲାଗି ଆମେ ପ୍ରତିବଦ୍ଧ ଅଛୁ। ଆଉ ଏନ୍ଏସି ହେଲେ ଲୋକଙ୍କର ନିଶ୍ଚୟ ଭାବରେ ସୁବିଧା ସୁଯୋଗ ହେବା। ତ ମୁଇଁ ପୁରା ଆଶାବାଦୀ ଯେ ଯାହା ଡିକ୍ଲାର କରିଛନ୍, ହେଇଥାଇପାରେ ସେଟା ଠିକ୍ ସେ ହିସାବରେ କରିଛନ୍ କି ନାଇଁ କରିଛନ୍, କିନ୍ତୁ ଆଗାମୀ ଦିନରେ ଲୋକମାନେ ଯେନ୍ ଦାବି ରହୁଛେ, ସେଟା ନିଶ୍ଚୟ ଭାବରେ ପୂରଣ କରାଯିବା ଆଉ ସୁବିଧା ସୁଯୋଗ ନିଶ୍ଚୟ ଭାବରେ ଲୋକମାନେ ପାଇବେ।
ଆଉ ଗୋଟେ କଥା ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶା ଯାକ ଯେ ନୂତନ ଭାବରେ ଗଠିତ ମନ୍ତ୍ରିମଣ୍ଡଳ ପୁରାପୁରି ପୂର୍ଣ୍ଣାଙ୍ଗ ଭାବରେ ହେଇନି। ଯେନ୍ 21 22ଟା ବିଭାଗର ମନ୍ତ୍ରୀ ହେବା କଥା, ସେଥିରୁ ପାଞ୍ଚ ଛଅଟା ମନ୍ତ୍ରୀ ପଦ ଖାଲି ବର୍ତ୍ତମାନ ହେଇଛି ଏବଂ ଯେନ୍ଟାକି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସେଟା ରହିଛି। ତ ଆମେ ବା ସୋନପୁରବାସୀ, ସୋନପୁରର ଗୋଟେ ମନ୍ତ୍ରୀ, ପ୍ରତି ମନ୍ତ୍ରିମଣ୍ଡଳରେ ସୋନପୁର ଜିଲ୍ଲାର ବି ମନ୍ତ୍ରୀ ଗୋଟିଏ ଦୁଇଟା ରହି ଆସୁଥିଲେ। ତ ପ୍ରାୟ ଏବେ ବି ଆଶା ରଖିଛନ୍ ସୋନପୁରବାସୀ। ଆରୁ ଏଇଭଳିଆ ଗୋଟେ ମାନେ ଶାସକ ଦଳର ବିଧାୟକ ହିସାବରେ ଯେ ଦକ୍ଷ ବା ଉଚ୍ଚଶିକ୍ଷିତ ଯୋଗ୍ୟତା ସମ୍ପନ୍ନ ବିଧାୟକ ଭାବରେ ଆପଣଙ୍କୁ ଯେଉଁ ଗୋଟେ ବୈଷୟିକ ଜ୍ଞାନ କୌଶଳ ଥିବା, ବିଭିନ୍ନ ଦେଶ ବିଦେଶରେ ଅଭିଜ୍ଞତା ଅନୁଭୂତି ସାଉଁଟିଥିବା ବିଧାୟକଙ୍କ ପାଖରେ ଏବେ ବି ଲୋକ, ଭୋଟର ବା ଜିଲ୍ଲାବାସୀ, ଜିଲ୍ଲା କାଣା ଅନ୍ୟ ରାଜ୍ୟବାସୀ ବି ଆଶା କରିଛନ୍ ଯେ ଯେଉଁ କେତେଟା ମନ୍ତ୍ରୀ ପଦ ଖାଲି ଅଛି, ତ ସେଥି ଭିତରେ ଆପଣଙ୍କୁ କାହିଁକି ଦିଆ ନାଇଯିବ?
ଦେଖନ୍ତୁ, ମନ୍ତ୍ରିମଣ୍ଡଳଟା ହେଉଛି ଟୋଟାଲି ଆମର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ କଥା।
ନିଜସ୍ୱ।
ତ ମୁଇଁ ଚାହିଁବି ଯେ ସବୁଥିରୁ ବେଷ୍ଟ ଟିମ୍ ଆମର ମନ୍ତ୍ରିମଣ୍ଡଳରେ ରହୁନ୍। ଆଉ ସୋନପୁର ଜିଲ୍ଲାକର ଯେଉଁ ଆଶା ଅଛି, ସେଟା ବି ସ୍ୱାଗତ ଯୋଗ୍ୟ। ଆଉ ସେଟା ବାବଦରେ ମୁଇଁ ବେଶୀ କହିବାର୍ ଲାଗି ନାଇଁ ଚାହେଁ, କିନ୍ତୁ ମୋତେ ସେମିତିଆ ଯଦି ସୁଯୋଗ ମିଳିବା, ମୋର କିଛି ଡ୍ରିମ୍ ଅଛି ପୁରା ଓଡ଼ିଶା ଲାଗି, ଖାଲି ସୋନପୁର ଜିଲ୍ଲା କି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ନାହିଁ। ମୋର ଯେନ୍ ବିଭିନ୍ନ ଦେଶ ବୁଲିକରି ମୁଇଁ ବହୁତ ଜିନିଷ ଏକ୍ସପୋଜରରେ ଆସିଛେ, ମୋର ଦିମାଗରେ ବହୁତ ଜିନିଷ ଅଛି କି ଓଡ଼ିଶାକେ ଆମେ ବିକଶିତ କରବାର୍ ଲାଗି ହେଲେ, ଗୋଟେ ଏକ୍ଜାମ୍ପଲ୍ ଦେମି, ଓଡ଼ିଶାରେ ଆମର ଯେଉଁ ସି କୋଷ୍ଟ, ସମୁଦ୍ର ତଟ ଯେଉଁ ବହୁତ ବଡ଼ ଲମ୍ବା ଗୋଟେ ସମୁଦ୍ର ତଟ ଅଛି। ତ ସେନେ ବହୁତ ଜିନିଷ ଆମେ ଇକୋନୋମି ବଢ଼ାବାର୍ ଲାଗି ହେଲେ, ଯେଉଁ ବିକାଶ କରବାର୍ ଲାଗି ହେଲେ, ଯେମିତି ମୋଦିଜୀ ସ୍ୱପ୍ନ ଦେଖୁଛନ୍ତି 2047 ସୁଦ୍ଧା ଭାରତ ବିକଶିତ ହେବା।
ବିକଶିତ
ତ ଭାରତ ବିକଶିତ ହେବା, ଯେବେ ଓଡ଼ିଶା ବିକଶିତ ହେବା, ତ ବହୁତ ଜିନିଷ କରିହେବା। ମୋର ମନରେ ବହୁତ ଆଇଡ଼ିଆ ଅଛି ପୁରା ଓଡ଼ିଶାର ଲାଗି ଯେ ଆମ ସବୁ କ୍ଷେତ୍ରରେ କେମିତି ବିକାଶ କର୍ମା। ତ କିନ୍ତୁ ଏଇଟା ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ କଥା। ଆଉ ମୁଇଁ ଚାହୁଁଛେ ବେଷ୍ଟ ଟିମ୍ ଓଡ଼ିଶାରେ ରହିବେ ମନ୍ତ୍ରିମଣ୍ଡଳରେ। ଆଉ ସେ ବେଷ୍ଟ ଭିତରେ ଯଦି ମୋ ଜାଗା ଅଛି, ତ ନିଶ୍ଚୟ ମୋତେ ଯଦି ସୁଯୋଗ ମିଳିବା, ତ ମୁଇଁ ପୁରା ଓଡ଼ିଶା ଲୋକଙ୍କର କାମ କରବାର୍ ଲାଗି, ସେଇ ଦାୟିତ୍ୱ ନେବାର୍ ଲାଗି ମୁଇଁ ବି ରେଡ଼ି ଅଛେ। ତ ଏଇଟା ବାବଦରେ ମୁଇଁ ଆଉ ବେଶୀ କିଛି କହିବାର୍ ନାଇଁ ଚାହେଁ, ସେଟା ତାଙ୍କର ପର୍ସନାଲ
ନିଷ୍ପତ୍ତି। ନିହାତି ଭାବରେ ଆମର ଯାହା କହୁଥିଲେ, ଏକ ଦକ୍ଷତା, ଯୋଗ୍ୟତାର ଅଭିଜ୍ଞତା ସବୁକୁ ଯଦି ଦେଖାଯାଏ, ଆମର ବୀର ମହାରାଜପୁର ବିଧାୟକ ଶ୍ରୀଯୁକ୍ତ ଜଗଦଲାଙ୍କ ପାଖରେ ରହିଛି। ଆଉ ସେ ଯାହା କହୁଥିଲେ, ଦେଶ ବିଦେଶରେ 80 90ଟା, ପ୍ରାୟ ସମଗ୍ର ପୃଥିବୀର ଅଧା ଦେଶ ସେ ବୁଲି ଦେଇଛନ୍। ତ ଏଇଟା ଗୋଟେ ତାଙ୍କର ବଡ଼ ଏକ୍ସପୋଜର୍ ତାଙ୍କ ପାଖରେ ରହିଛି। ଯାହା ଏବେ କହୁଥିଲେ, ଯେନ୍ ଏକ୍ସପୋଜର୍କୁ ସେ ପାଥେୟ କରିକି, ଯେନ୍ ଏକ୍ସପୋଜର୍ର ଆଧାରରେ ଯଦି ଆଗାମୀ ଦିନରେ ଯଦି ଭଳିଆ ଗୋଟେ ସୁଯୋଗ ମିଳେ, ଓଡ଼ିଶାର ଗୋଟେ ମନ୍ତ୍ରୀ ପଦବୀରେ ଯଦି ଗୋଟେ ସ୍ଥାନ ପାଇବାର ସୁଯୋଗ ମିଳେ, ସେ ତାଙ୍କର ଦକ୍ଷତାର ସହିତ ମାନେ ତାଙ୍କର ଅଭିଜ୍ଞତାକୁ ସେ ଜାଗାରେ ଖଟାଇବେ। ଆଉ
ମୁଁ ଗୋଟେ ଆପିଲ୍ କରିବି, କ୍ଷମା କରିବେ, ଯେ ଏବେ ଆମର ବନ ମହୋତ୍ସବ ଚାଲୁଛେ, ମାନେ ଗଛ ଲଗାବାର ଗୋଟେ ସପ୍ତାହ ଚାଲିছে ରାଜ୍ୟ ସରକାରଙ୍କ ତରଫରୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ଆପଣମାନେ ଦୟାକରି ଗଛ ଲଗାଉନ୍, ଯେତିକି ମ୍ୟାକ୍ସିମମ୍ ଗଛ ଲଗାଉନ୍। ଆପଣଙ୍କ ବାଡ଼ି ପଟେ ଗଛ ଲଗାଉନ୍, ଆପଣଙ୍କ ଗାଁ ରୋଡ଼ ସାଇଡ଼୍ରେ ଗଛ ଲଗାଉନ୍, ଆପଣଙ୍କର ପାଖାପାଖି ଯେତିକି ବି ଜାଗା ଅଛି ଖାଲି ଅଛି, ସେନେ ଗଛ ଲଗାଉନ୍। ଆଉ ଗଛ ଲଗାଇବା ଦ୍ୱାରା ଆମର ପରିବେଶ ସୁନ୍ଦର ହେବା, ଆମକେ ଅକ୍ସିଜେନ୍ ମିଲବା। ଆମର ଟେମ୍ପରେଚର୍ ଯେନ୍ ବଢ଼ି ବଢ଼ି ଯାଉଛେ ଆଉ ବର୍ଷା ଏସବୁରେ ଯେନ୍ ୱେଦର କଣ୍ଡିସନ୍ ଯେନ୍ ଅନସର୍ଟେନ୍ ହେଉଛେ, ଏସବୁ ଜିନିଷରେ ନିଶ୍ଚୟ ସୁଫଳ ମିଲବା। ତ ମୁଇଁ ଆପଣଙ୍କର କ୍ଷମା କରୁଛେ ଯେ ମୁଇଁ ଇଏ ନେଇକରି କହିଛେ, କିନ୍ତୁ ମୋର ଏଇଟା ନିହାତି ଗୋଟେ ଏପିଲ୍ କରବାର ଜରୁରୀ ଥିଲା। ତ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଗଛ ଲଗାଉନ୍ ଆଉ ଆମର ପରିବେଶ, ଆମର ସମାଜକେ ସୁସ୍ଥ ସୌନ୍ଦର୍ଯ୍ୟ ରଖବାରେ ସାହାଯ୍ୟ କରୁନ୍, ପ୍ଲିଜ୍।
ନିହାତି ଭାବରେ ଏଇଟା ତାଙ୍କର ବାର୍ତ୍ତା ଥିଲା ଯେ ବର୍ତ୍ତମାନ ମା ପାଇଁ ଗଛଟିଏ ହିସାବରେ ଗୋଟେ କନସେପ୍ଟ ନିଆହେଇଛି ବର୍ତ୍ତମାନ ସରକାରର। ଆଉ ବର୍ତ୍ତମାନ ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୋଟେ ବ୍ୟାପକ କରବାର୍ ଲାଗି ଗୋଟେ ବାର୍ତ୍ତା ଥିଲା। ଆଉ ଆମେ ନିହାତି ଭାବରେ ଦର୍ଶକ ମଣ୍ଡଳୀକୁ ମୁଁ ବି ଆମର ତନୁସାନ ଟିଭି ଜରିଆରେ ଆମେ ଅନୁରୋଧ ରଖିବା ଯେ ବୃକ୍ଷ ହିଁ ଜୀବନ, ଏଇଟା ରହିଛି। ଆଉ ବର୍ତ୍ତମାନ ଯେନ୍ ପ୍ରକୃତି ବା ଆମର ଯେନ୍ ପରିବେଶର ଯେନ୍ ଅସନ୍ତୁଳନ ରହୁଛି, ମାନେ ଗରମ ହେଉଛି, ବର୍ଷାର ଅଭାବ ରହୁଛି, ଏସବୁ ଦୂର ହେବା ଆଉ ଗୋଟେ ସବୁଜିମା ଭରା ଗୋଟେ ପରିବେଶ ସୃଷ୍ଟି ହେବା, ଏଇଟା ଯାହା କହୁଥିଲେ ଶ୍ରୀଯୁକ୍ତ ଜଗଦଲା, ଆମର ମାନ୍ୟବର ବିଧାୟକ, ତାଙ୍କୁ ଆମେ ପାଳନ କର୍ମା। ଆଉ ଆଜି ଥିଲେ ଆମର ତନୁସାନ କୁନୁଆର ସ୍ୱତନ୍ତ୍ର ଅତିଥି ଶ୍ରୀଯୁକ୍ତ ରଘୁନାଥ ଜଗଦଲା, ଆମର ବୀର ମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ଯୁବ ବିଧାୟକ। ଆଉ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମର ସହିତ ରହିଥିଲେ ଏବଂ ଆପଣଙ୍କର ଅନୁଭୂତି ଆଉ ଆପଣଙ୍କର ଅଭିଜ୍ଞତା ଏବଂ ଆପଣଙ୍କର ସ୍ୱପ୍ନ, ଆହ୍ୱାନ ଯାହା ଥିଲା, ଆଗାମୀ ଦିନରେ ଆମେ ମାନେ ନିହାତି ଭାବେ ସୁଯୋଗ ମିଳିଲେ ଆପଣ ଜିଲ୍ଲାର, ନିର୍ବାଚନ ମଣ୍ଡଳୀର ଏବଂ ରାଜ୍ୟର କିଛି ସେବା ଯୋଗାଇବେ।
ଧନ୍ୟବାଦ।
ଏଇଟା ଥିଲା ଆପଣଙ୍କର ଆଜିର ବାର୍ତ୍ତା। ବହୁତ ବହୁତ ଧନ୍ୟବାଦ ତନୁସାନ ଟିଭି ତରଫରୁ।
ନମସ୍କାର।